କିନ୍ତୁ ସେଇଟା 750 800 ଗ୍ରାମ ସୁନା ଲାଗିଛି। ପ୍ଲସ୍ ଚାନ୍ଦି ମେଢ଼ ତ ଆମର ହେଇଗଲା 7 ବର୍ଷ। ତ ସେଇ ହିସାବରେ ଆମେ ପୂଜା ଉପରେ ବେଶୀ ଗୁରୁତ୍ୱ ଦେଉ।
ବହୁତ ବଢ଼ିଆ ଲାଗୁଛି ଦେଖିକି। ସବୁ ବର୍ଷ ତ ଷ୍ଟେସନ ବଜାର ଆସୁ ଦେଖିବା ପାଇଁ, ଖାଲି ମାନେ ନୂଆ ଡିଜାଇନର।
କାଲି ବିଜୟା ଦଶମୀରେ ଅପରାଜିତା ହୋମ ହେରିକା କରାଯିବ। ନୀତି ପୂଜା ଯେଉଁ ପରମ୍ପରା ବିଧିବିଧାନ ରହିଛି, ସେ ପୂଜା କରାଯିବ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି ମା ଦୁର୍ଗା। ଆଜି ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମହାନବମୀ ପୂଜା। ଆମେ ଅଛୁ ଷ୍ଟେସନ ବଜାର ପୂଜା କମିଟିରେ। ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ସୁସଜ୍ଜିତ କରାଯାଇଛି ଏବଂ ସୁଉଚ୍ଚ ତୋରଣ କରାଯାଇଛି। ଯେଉଁ କାମ୍ବୋଡିଆର ଭଗ୍ନ ବିଷ୍ଣୁ ମନ୍ଦିରକୁ ଏଠାରେ ପୁରା ରୂପାନ୍ତରିତ କରାଯାଇଛି। ସୁନ୍ଦର ଦୃଶ୍ୟ ଆପଣମାନେ ଆମ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ସିଧାସଳଖ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ଏ ବିଭିନ୍ନ ସାଜସଜ୍ଜା ପକ୍ଷରେ କ'ଣ ଉଦ୍ଦେଶ୍ୟ ରହିଛି ଏବଂ କାମ୍ବୋଡିଆର ଏ ବିଷ୍ଣୁ ମନ୍ଦିରକୁ କାହିଁକି ଏଠାରେ ପ୍ରସ୍ତୁତ କରାଗଲା, ସେ ସମ୍ପର୍କରେ ମଧ୍ୟ କିଛି ସବିଶେଷ ବିବରଣୀ ପାଇବା।
ବହୁତ ସୁନ୍ଦର ଲାଗୁଛି। ଏମିତି ଡିଜାଇନ କେବେ ବି ଦେଖିନଥିଲୁ, ବଢ଼ିଆ ଲାଗୁଛି। ଆଉ ସବୁ ବର୍ଷ ଷ୍ଟେସନ ନୂଆ କରନ୍ତି, ଏଥର ବି ନୂଆ କରିଛନ୍ତି। ପୁରା ଫ୍ୟାମିଲି ଆସିଛୁ, ମିସେସ୍ ଅଛି, ଝିଅ ଅଛି, ସାନ ଭାଇର ସ୍ତ୍ରୀ ଅଛି। ନାଇଁ, ଆମେ ଅଲରେଡ଼ି ବମିଖାଲ, ଝାରପଡ଼ା ଏଇଟା ଦେଖିକି, ଏଇଟା ତ ସବୁଠୁ ଭଲ ହେଇଛି, ଏଇଟା ଭଲ।
ବହୁତ ବଢ଼ିଆ ଲାଗୁଛି ଦେଖିକି। ସବୁ ବର୍ଷ ତ ଷ୍ଟେସନ ବଜାର ଆସୁ ଦେଖିବା ପାଇଁ, ଖାଲି ମାନେ ନୂଆ ଡିଜାଇନର। ଆଜ୍ଞା, ଏଥରକ ବି ବହୁତ ଭଲ ହେଇଛି, ଡିଜାଇନଟା ସୁନ୍ଦର ଲାଗୁଛି, ପୌରାଣିକ ହିସାବରେ କିଛି ଗୋଟେ ହେଇଛି। ଆଜ୍ଞା, ନିଶ୍ଚୟ ବହୁତ ଅଲଗା ହେଇଛି ଆଉ ବହୁତ ବଢ଼ିଆ ବି ଲାଗୁଛି।
ତ ଷ୍ଟେସନ ବଜାର ପୁରୁଣା ଇଏ ସବୁବେଳେ ତ ତାର ବିଭିନ୍ନ ଭିନ୍ନ ଭିନ୍ନ, ହଁ, ସବୁଥର ତାର ତ ଗୋଟେ ଏଇଠି ଗୋଟେ ୟୁନିକ୍।
ଆମର ଏଇଟା ଆମେ ଦେଖୁଛୁ, ସମସ୍ତେ ତ ଗେଟ୍ କରୁଛନ୍ତି, ଆମେ ଟ୍ରାଡିସନାଲ ଉପରେ ଯେଉଁଟା ରିଏଲ୍ ଜିନିଷଟା ଅଛି ତାକୁ ନେଇକି ଆମେ ସଦାବେଳେ ଚେଷ୍ଟା କରୁ ଯେ ଆମେ ଲୋକଙ୍କୁ ହଉ, ଜନଗଣ ହଉ କି ସରକାରଙ୍କୁ ଆମେ ଜଣାଉ ଯେ ଏଇଟା ଜିନିଷଟା ଅବହେଳିତ ଅବସ୍ଥାରେ ଅଛି, ତାକୁ କେମିତି ପୁନରୁଦ୍ଧାର କରାଯିବ। ଆମର ଭଲେଣ୍ଟିୟର ଭାଇ ବହୁତ ଭଲେଣ୍ଟିୟର ପିଲାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ଆମର ସବୁ 3 4ଟା ଟିମ୍ କରାହେଇଛି। ପ୍ଲସ୍ ପୋଲିସ ଭାଇମାନେ ବି ବହୁତ ସହଯୋଗ କରୁଛନ୍ତି। ସେମାନଙ୍କ ସହଯୋଗ ପ୍ଲସ୍ ଭଲେଣ୍ଟିୟର ଭାଇଙ୍କ ସହଯୋଗ, ସବୁ ସହଯୋଗରେ ଭଲ ମାଆଙ୍କ ଦୟାରୁ ସବୁ ଆଜି ଯାଏଁ ସୁରୁଖୁରୁରେ ଚାଲିଛି। କିନ୍ତୁ ସେଇଟା 750 800 ଗ୍ରାମ ସୁନା ଲାଗିଛି। ପ୍ଲସ୍ ଚାନ୍ଦି ମେଢ଼ ତ ଆମର ହେଇଗଲା 7 ବର୍ଷ। ତ ସେଇ ହିସାବରେ ଆମେ ପୂଜା ଉପରେ ବେଶୀ ଗୁରୁତ୍ୱ ଦେଉ। ମାଆଙ୍କର କେମିତି ପୂଜାଟା ଭଲରେ ହେବ, ପ୍ଲସ୍ ଭକ୍ତମାନେ ଆସିକି ଦର୍ଶନ କେମିତି ଭଲରେ କରିକି ଯିବେ ସୁରୁଖୁରୁରେ, ଆମେ ତାରି ଉପରେ ଗୁରୁତ୍ୱ ଦେଇ କରୁ।
ଓଁ ଯା ଚଣ୍ଡ ମଧକଟବାଦେ ଦଳିନୀ, ଯା ମହିଷର୍ମୂଳିନୀ, ଯା ଧୂମ୍ରାକ୍ଷ ଚଣ୍ଡମୁଣ୍ଡ ମଥିନୀ, ଯା ରକ୍ତବୃଦ୍ଧାସନಂ ଶକ୍ତି ଶୁମ୍ଭ ନିଶୁମ୍ଭ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତଂ ମାଂ ପାତ ବିଶ୍ୱେଶ୍ୱରୀ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ତ୍ରିଗୁଣାତ୍ମକା ଜୟ ଦୁର୍ଗା ଦିବ୍ୟୈ ମୋ ଯଜମାନଂ ଧନଧାନ୍ୟାଦି ଅଷ୍ଟରାଜବଲ ଫଳରାଜ୍ୟ କାମନା ପୂର୍ବକ ସ୍ଥିରଲକ୍ଷ୍ମୀ ବିଜୟଲକ୍ଷ୍ମୀ ଧନଲକ୍ଷ୍ମୀ ସୁପ୍ରତିଷ୍ଠ ଭବ। ଆଜି ମହାମାୟା ଜଗଜ୍ଜନନୀ ମା ଦୁର୍ଗା ଦେବୀଙ୍କ ନବମୀ ବିହିତ ପୂଜା, ସକାଳୁ ସୂର୍ଯ୍ୟ ପୂଜା, ପ୍ରାତଃରୁ ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ଧରିତ୍ରୀ ପୂଜା, ଆଉ ତାପରେ ଶାଲା ପୂଜା ପ୍ରବେଶ କରି ମାଙ୍କର ନବମୀ ବିହିତ ପୂଜା ହୋଇଯାଇଛି। ଆଉ ବର୍ତ୍ତମାନ ବିଶ୍ରାମକାଳୀନ ପୂଜା ଚାଲିଛି।
ଆଜି ନବମୀରେ ମାଆଙ୍କର ସକାଳେ ଯେପରି ନୀତି ପୂର୍ବ ଅନୁଷ୍ଠାନ ଅନୁସାରେ ସୂର୍ଯ୍ୟ ପୂଜା ଆଉ ତାଙ୍କ ଦେବୀ ପୂଜା, ଷୋଡ଼ଶ ଉପଚାର ପୂଜା, ସର୍ବପ୍ରକାର ପୂଜା କରାଯାଇଛି। ନୀତି ଅନୁସାରେ ଚଣ୍ଡୀ ପାଠ କରାଯାଇଛି। ରାତି ଦେବୀଙ୍କର ହବନ ପୂଜା କରାଯିବ। କାଲି ବିଜୟା ଦଶମୀରେ ଅପରାଜିତା ହୋମ ହେରିକା କରାଯିବ। ନୀତି ପୂଜା ଯେଉଁ ପରମ୍ପରା ବିଧିବିଧାନ ରହିଛି, ସେ ପୂଜା କରାଯିବ।
ଖୁସି ଲାଗୁଛି ତ। ଆମର 40ଟା ସିସି କ୍ୟାମେରା ଲାଗିଛି। ଭଲେଣ୍ଟିୟର ଆମର ବହୁତ ଲାଗିଛନ୍ତି। ଲେଡ଼ିଜ୍ ଭଲେଣ୍ଟିୟର 40ଟା, ପୁରୁଷ ଭଲେଣ୍ଟିୟର ଆମର 100 ଖଣ୍ଡେ ଅଛନ୍ତି। କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯିବେ। ଆମର ଆନନ୍ଦ ବଜାର ଭଳିଆ ଗୋଟେ ଆମେ ଆନନ୍ଦ ବଜାର ବି ଖୋଲିଛୁ। ଯିଏ ବି ଯେଉଁ ଦର୍ଶନାର୍ଥୀ ଗଲା, ସେ ବି ସେଠି ପ୍ରସାଦ ମାଆଙ୍କର ପାଇକି ବି ଯାଇପାରିବ।
କେବଳ ତୋରଣ ନୁହେଁ, ମାଙ୍କ ସାଜସଜା ମଧ୍ୟ ଆମକୁ ଆପ୍ୟାୟିତ କରିଛି। ସୁସଜ୍ଜିତ ଚାନ୍ଦି ମେଢ଼ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରିବେ। ଆଉ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେଇ ମାଙ୍କର ସେଇ ମୂର୍ତ୍ତିଟିକୁ ଆପଣମାନଙ୍କୁ ଦେଖାଇବେ। ଚାନ୍ଦି ମେଢ଼ କରାଯାଇଛି ଏବଂ ତା ଦେହରେ ସୁନା ଅଳଙ୍କାରରେ ମଧ୍ୟ ସୁସଜ୍ଜିତ କରାଯାଇଛି ମାଙ୍କୁ। ଏ ଦୃଶ୍ୟ ହେଉଛି, ଆଜି ହେଉଛି ମହାନବମୀ ପୂଜା। ଏ ହେଉଛି ଭୁବନେଶ୍ୱରର ଷ୍ଟେସନ ବଜାର ପୂଜା କମିଟି। ଆଉ ପୂଜା କମିଟି ତରଫରୁ ମଧ୍ୟ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥିତ ଢଙ୍ଗରେ ସବୁକିଛି କାର୍ଯ୍ୟକ୍ରମ କରାଯାଇଛି ଏବଂ ତତ୍ ସହିତ ଭକ୍ତମାନେ କିପରି ମାଙ୍କ ଦର୍ଶନ ସୁରୁଖୁରୁରେ କରିପାରିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେଉଥିଲେ ନନା ଏବଂ ଯେଉଁମାନେ ପୂଜା କମିଟିର ସଭାପତି ରହିଛନ୍ତି ବା ସମ୍ପାଦକ ରହିଛନ୍ତି, ସେମାନଙ୍କ ସହିତ ପ୍ରତିକ୍ରିୟା ନେଉଥିଲେ। ସେମାନେ ମଧ୍ୟ କହୁଛନ୍ତି, ଭକ୍ତମାନଙ୍କର ସୁରକ୍ଷିତ ଦର୍ଶନ ପାଇଁ ସେମାନେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ କେଉଁପରି ଭାବେ ଭକ୍ତମାନେ ଷ୍ଟେସନ ବଜାର ପୂଜା କମିଟିକୁ ଆସିବେ ଏବଂ ସେଠାରେ ତାଙ୍କର କ'ଣ କେମିତି ସବୁ ବ୍ୟବସ୍ଥା କରାଯିବ, ସେ ନେଇ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହିତ ଶୁଭଜିତ, ସଂସ୍ଥା ଟିଭି।